ଛୋଟ କଡ଼ା ଧରିବ। ହଁ। ମନ୍ଦିର ଶାଗରେ ପକେଇବା।
ହ୍ୟାଲୋ ଦୋସ୍ତ, ନମସ୍କାର। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଦୋସ୍ତ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟି ଦେହରେ ବଜାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣମାନେ ପାଇପାରିବେ। ଚାଲନ୍ତୁ ଦୋସ୍ତ, ଦେଖିବା ଆଜି ସକାଳର ଖାଇବା କ'ଣ ହେଉଛି। ତିଆରି ଚାଲିଛି, ଦେଖିନେବା ଟିକେ, ତାପରେ ପଖାଳ ଭାତ ଖାଇବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। କ'ଣ ଆଜି ଖାଇବା କରୁଛି ସକାଳୁ? ଦେଖାନି ଟିକେ, କାଢ଼ିନି ଟିକେ ଦେଖିବା। କ'ଣ ବୁଇତାଳୁ ନା ବୁଇତାଳୁ ଦେଖିପାରୁଥିବେ ଦୋସ୍ତ, ଆଜି ସକାଳର ପଖାଳ ସାଙ୍ଗରେ ଖିଆ ହେବ ଆମର ବୁଇତାଳୁ ଡଙ୍କ, କଷି ବୁଇତାଳୁ ଭଜା ଚାଲିଛି, ତାର ପଖାଳ ଖିଆ ହେବ। ଦେଖିପାରୁଥିବେ।
ଆଣେ।
ଆଜି ପଖାଳ ଖିଆ ଏଇଟା ଜମିବ ଆଉ। ତାପସ, ବୋଉ କ'ଣ ଡାକୁଛି ବା ତୋ ପାଇଁ?
ଆଣୁନୁ ତାଙ୍କ ଇଏଟା ଢାଳି ପକେଇବା, ଆଣ ହେଇଗଲା ନା।
ହେଇଗଲାଣି, ଇଏ କର ଚାଲ।
ଗୋଟେ ଦେ ଟିକେ।
ନେଇ I.
କହୁନୁ ପାକେଇକି ଦବ।
ଚାଲ, ଏବେ ଖାଇବା ତିଆରି ହେଇଗଲାଣି। ଚାଲ ଭାତ ବାଡ଼ ଯାଇକି। ଦେଖିପାରୁଥିବେ, ସେତେବେଳେ ତ ଭଜା ହେଇଥିଲା ବୋଇତାଳୁ ଡଙ୍କ, ତା ପତ୍ର, ତାକୁ ଖାଇବା। ତିନି ଜଣ ଅଛନ୍ତି, ସିଏ ଦୁଇ ଜଣ ଅଛନ୍ତି, ଇଏ ଦୁଇ ଜଣ ବସୁଛନ୍ତି, ମୁଁ ଏକଲା। କିଏ ଖାଇକି ସାରୁଛି ଦୋସ୍ତ ଦେଖିବା। ଆପଣ ବି ଖାଆନ୍ତୁ ପଖାଳ ଭାତ, ସୁସ୍ଥ ରୁହନ୍ତୁ। ମୁଁ ସବୁ ଭିଡ଼ିଓରେ କହୁଛି, ପଖାଳ ଭାତ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଦୋସ୍ତ, ଆମ ଭିଡ଼ିଓଟା କେମିତି ଲାଗିଲା ଜରୁର ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଇଁ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବେ। କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦେଇଥିଲି ଆକାଶ ତାଟିଆ ବାପା। ଶାଗ ଭଜା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ।
ଖାଇଦିଅ। ଦୋସ୍ତ, ଇଏ ହେଲା ଆମର ପ୍ରିୟ ଖାଦ୍ୟ ପଖାଳ ଭାତ। ଆପଣ ବି ଖାଆନ୍ତୁ। ମିଠା ଅଛି ଟିକେ, ଭଲ ଲାଗୁଛି।
ଦୋସ୍ତ, ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଦୋସ୍ତ, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଫେର ଦେଖା ହେବ ଆଗ ଭିଡ଼ିଓରେ। ଦୋସ୍ତ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦୋସ୍ତ, ରହିଲୁ, ନମସ୍କାର।